ଅଛି, ତମେ ସେ କଥା ବୁଝିପାରିବନି। 15 ବର୍ଷ ପରେ ତମର ଆଜି ଶ୍ରାଦ୍ଧ ଦିଆହବ। ସେ ଗୋଷଣ୍ଡଟା ଉଠି ନଥିବ, ମୁଁ ଯାଉଛି ଗୋଷଣ୍ଡକୁ ଉଠେଇ ଦିଏ। ସେଇଟା ଶୋଇଥିବ, ଉଠି ନଥିବ ଏପର୍ଯ୍ୟନ୍ତ। ଗୋଷଣ୍ଡ, ଏ ଗୋଷଣ୍ଡ, ଗୋଷଣ୍ଡ!
କଣ କହୁଛ ବାବା? ସକାଳୁ ସକାଳୁ କାହିଁ ଡାକିକି କହିଲ ମୁଣ୍ଡଟାକୁ ଖରାପ କରୁଛ? ନିଦରେ ମଣିଷ କେତେ ଭଲରେ ଶୋଇଥିଲା, ଡାକିକି ସବୁ ନଷ୍ଟ କରିଦେଲ।
ଆରେ, ଆଜି ପରା ତୋ ବୋଉର ଶ୍ରାଦ୍ଧ, ତୁ ଏପର୍ଯ୍ୟନ୍ତ କଣ ଶୋଇଛୁ? ଯା, ଗାଧୁଆ ପାଧୁଆ ରେଡି, ମୁଁ ଯାଉଛି ଠେଙ୍ଗାନାକୁ ଡାକି ଆସୁଛି।
ହଁ, ହଉ, ଚାଲ, ମୁଁ ଯାଉଛି।
ଆରେ ପିଲାମାନେ, ଠେଙ୍ଗାଇନା ଘରେ ଅଛନ୍ତି ଆଜି? ଅଛନ୍ତି? ହଁ, ଠିକ। ଏଇଟା ତ ବୋଧେ ଠେଙ୍ଗାଇନା ଘର। ଠେଙ୍ଗାଇନା, ଠେଙ୍ଗାଇନା, ଓ ଠେଙ୍ଗାଇନା, ଠେଙ୍ଗାଇନା, ଓ ଠେଙ୍ଗାଇନା!
ହଁ, ମେଳା କରିକିରି ବସି ଆସ ଲୋକ ମନ୍ତ୍ର ବାଉଳା କରିଦେଲା ରେ।
ଏ ବେହି ପୁଅ ନାନୀ ପୁଅ ହଉଛନ୍ତି, ତିଲକ ତ ମାରା ହେଇଗଲା।
ଜୁହାରେ ଗୋସାଇଁ, ଜୁହାରେ।
ଆୟୁଷ୍ମାନ ଭବ। କିଏ ରେ ବେହି ପୁଅ, ଏମିତି ଅବେଳାରେ ମୋ ତିଳକ ଚନ୍ଦନ ମାରା କରିବୁ ନା କଣ?
ଆଜି ପରା ମୋ ଭାଇପର ଶ୍ରାଦ୍ଧ, କଣ ଆପଣ ଭୁଲିଗଲେ କି?
ହଉ ହଉ, ତୁ ଆଗରେ ଚାଲେ, ମୁଁ ଯାଉଛି ଆଉ।
ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
व्यासनेन चराचरं तत्पदं दर्शितं येन तस्मै श्रीलक्ष्म्याय नमः। नारायण नारायण।
ଠେଙ୍ଗା ହେଲା, ଟିକେ ହାତ ଦେଖିଦେଲ ଟିକେ।
କାହିଁକି, କଣ ହେଇଛି କି?
ବାହାଘର 3 ମାସ ହେଲାଣି, ପିଲା ଛୁଆ ହଉନି।
ହେଁ?
ହଁ।
ହଉନାହିଁ? କାଲି କି ହବ? ଇଏ କାଲି ହବ।
କଣ ଗାଈ ଗର୍ଭ ଲାଗିବ?
ଆଉ କାଲି କି ହବ, କିଛି ବ୍ୟସ୍ତ ହବାର ନାହିଁ, କାଲି କି ହବ।
ସିଏ ଶଳା ମାଇକିନା ବୋଧେ ସିଆଡୁ ପ୍ରେଗନେଣ୍ଟ ହେଇକି ଆଇଛି ଆଉ।
କି କଲଜ ଯାଉଛି ଆଉ।
ଆସନ୍ତୁ ଗୋସାଇଁ, ଆସନ୍ତୁ।
ଢଗ ଢଗ କରି ଅଣ୍ଟାକୁ।
ମୋର ଜଣେ ବହୁତ କାମ।
ବୁଝିଲେ ଗୋସେଇଁ, ଏ ଗୋସାଇଁକୁ କହିଥିଲି ତା ବୋଉ ବାଇତେ ଭାଗବତ ପଢିବା ପାଇଁ, କଣ ପଢୁଛି ନା ନାଇଁ ଆଗ ଦେଖିବା।
ଚାନ୍ଦିନୀ ପରି ରାଗ ରାଗର ରାଗିଣୀ ପରି ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ। I love you, I love you, I love you, I love you.
Bhagavata ପଢିବା ପାଇଁ ତୁ ଇଏ କଣ କରୁଛୁ?
ଆରେ ରୁହ ଏ ତମେ, କହିକି ଗଲ ସକାଳୁ, ମୁଁ ବହୁ କଷ୍ଟରେ ଗାଧେଇ ପାଧେଇ ଆସିକି ଭାଗବତ ପଢୁଛି, ଆଉ ପୁଣି ରୁହ ରୁହ କଣ? ଆଉ ତମେ ଯାହା କରିବା କଥା କର, ମୁଁ ଭାଗବତ ପଢୁଛି, ମତେ ଡିଷ୍ଟର୍ବ କରନି।
ବର୍ଷାରେ ଭିଜି ଭିଜି ଥରେ ମୋ ସାଥିରେ, ବର୍ଷାରେ ଆସ ଥରେ ଭିଜି ଭିଜି ପ୍ରିୟା ମୋ ସାଥିରେ।
ଆ ରୁହ ଏ, କଣ ହେଲା?
ଆରେ ତୋତେ କହିଥିଲି ଭାଗବତ ପଢିବା, ତୁ ୟାକୁ କଣ ପଢୁଛୁ?
ତମେ ୟା ଭିତରେ କଣ ଦେଖିଛ? ମତେ କହିକି ଗଲ ମୁଁ ଭାଗବତ ପଢିବା କଥା ପଢୁଛି, ତମେ ପାଟି କରନି, ଯାଅ।
ବୋଉକୁ ସେତିକି ଭଲ ପାଏ ବୋଲି ତା ଦେହରେ ମୁଁ ତା ପାଇଁ ଲେଖି ଦେଇଥିଲି, ଥୋଇ ଦେଇଛି, ତୁ ସେଟାକୁ ପଢିବୁ? ଏଇଟା କଣ ଭାଗବତ?
ହଉ, ଚାଲ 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 ଯିବା।
ଆଚ୍ଛା ପୁଅ, ଗୋସେଇଁ ଆସିଲେଣି।
ହଁ। ହଁ।
ଏଥର ଗୋସେଇଁ ଆପଣ ଶ୍ରାଦ୍ଧ ପକେଇବା କାର୍ଯ୍ୟକ୍ରମ କରନ୍ତୁ।
ଆଜ୍ଞା ଗୋସେଇଁ, ଜୁଆରେ।
ଶ୍ରାଦ୍ଧ ପକେଇ ଦବୁ, ଗୋସେଇଁ ଆସି ପହଞ୍ଚିଲେଣି, ମୁଁ ଗାଈ ନେଇକି ଯାଉଛି।
ନା ବାପା, ଏ ସାଧ ଫାଧ କଥା ମୋ ହାତରେ ସିଏ ହବନି, ସେ କାମ ସିଏ ମୁଁ କରିପାରିବିନି ସେ କାମ।
ଆରେ ଏଇଟା କିଛି କଷ୍ଟ କଥା ନୁହଁ।
ନା ବାପା, ତମେ କୁହନି ସେ କଥା, ମୁଁ କିଛି କରିପାରିବିନି, ମୁଁ ଯାଉଛି। ମତେ ସକାଳୁ ଏରା ପିନ୍ଧେଇ ପାନ୍ଧେଇ ଦେଇଛି, ଭାରି ଅକଳିଆ ଲାଗୁଛି, ସେ କାମ ନୁହଁ।
ଆରେ କି ବୋକାଟା, ବୋଉ ତୋ ବୋଉ ଶ୍ରାଦ୍ଧ ତୁ ହିଁ ପକେଇବୁ, ଆଉ ମୋର ଯଦି ପକେଇବା କିଛି କଷ୍ଟ ନାହିଁ, ଗୋସେଇଁ ଯାହା କହିବେ ତୁ ସେୟା କହିବୁ।
ସିଏ ଭାରି କଷ୍ଟ ଲାଗିବ। ଯାହା କହିବି ସେୟା କହିବି?
ହଁ, ଆଉ ଗୋସେଇଁ ଯାହା କରିବେ ତୁ ସେୟା କରିବୁ।
ସେୟା କରିବି।
ଗଲା, ଏତିକି ତ କଥା, ଏଟା କୋଉ କଷ୍ଟ?
ହଉ ହଉ, ତାହେଲେ ଠିକ ଅଛି। ଆଉ
ମୋର ସାରା ବହୁତ କାମ, ମୁଁ ମୋର ଚଣ୍ଡୀ ପାଠ କରିବା।
ହଉ ହଉ ହଉ,
ମୁଁ ଶୀଘ୍ର କେମିତି ତୁରନ୍ତ ଶ୍ରାଦ୍ଧଟା ପକେଇଦେଲେ ମୁଁ ଯିବି ନା।
ହଁ ହଁ ଗୋସେଇଁ,
ମୋର ଭାରି ଡେରି।
ହଉ।
ବାକି ତମେ।
ଜେଜେ, ଆଜି କଣ ଏତେ ଚିକଣ ମ? କୁଆଡେ ବାହାରିଛ କି?
ଆଜି ତୋ ମା ଝାଳେଇର ଶ୍ରାଦ୍ଧ ତ, ମୁଁ ଯାଉଛି ଟିକେ ଠେଙ୍ଗା ଭାଇନାକୁ ଡାକିବାକୁ।
ସିଏ ପୁଣି କିଏ?
ତୋ ମା ଝାଳି।
ତାଠି କଣ ବା ଏତେ ଝାଳ, ତା ନା ଝାଳି ଦିଆହେଲା?
କଥାଟା କଣ କି, ମୁଁ ତାକୁ ଟିକେ ଯେତେବେଳେ ପ୍ରେମରେ କୁଣ୍ଢେଇ ପକାଏ,
ଦୂରେଇକି ରୁହ, ଦୂରେଇକି ରୁହ।
ସେତେବେଳେ ତା ଦେହ ତ ଖାଲି ବୋହିଯାଏ ଆଉ।
ଏମା, କଣ?
ପାଣି।
ପାଣି? ହଁ, ତାଠି କଣ ଏତେ ପା?
ମୋ ନା କାଟିଆ ଟୋକି, କାଳେ ମୋ କାଟିଏ ତାକୁ ଦେବି ଘାଟି, ସେଇ ଭୟରେ ତ ତାଠୁ ଖାଲି ବୋହିଯାଏ ଆଉ। ତୋ ଜେଜେମା ମଲା ଠାରୁ ମୁଁ ପାଣି ନ ପାଇ ତ ଏବେ ଗଛ ଝାଉଁଳିକି ମରିବାକୁ ବସିଲାଣି ଆଉ।
ଜେଜେ, ତମେ ଯଦି କହନ୍ତ ମୁଁ ଟିକେ ପାଣି ଢାଳି ଦିଅନ୍ତି।
ଆହା, ମରୁଭୂମିରେ ପାଣି ପଡିଲା ପରି ଲାଗନ୍ତା।
ମୁଁ କଣ ତମ ନାତୁଣୀ ନୁହେଁ?
ଖାଲି ଗହିରୁ
ଜେଜେ।
ଆରେ ଇଏ କଣ, ମୁଁ ପୁରା ଝୋଟି ପକଉଛି, ତୁ ପୁଣି ସେଠାରେ କାହିଁ ଲାଗିଛୁ?
ଆରେ ଇଏ କଣ, ମୁଁ ପୁଣି ଝୋଟି ପକଉଛି, ତୁ କାହିଁ ସେଥିରେ ଲାଗିଛୁ?
ଆମେ ଚଣ୍ଡୀପାଠ କରିବା ଲୋକ ଶଳା, ପଇସା ବିକଳରେ ଆମେ ପଳେଇ ଯାଇଛୁ ଶ୍ରାଦ୍ଧ ପକେଇବାକୁ, ଏ ଶଳାଙ୍କୁ ପାରି ହବନି।
ଆରେ ଆମେ ଶଳା ଚଣ୍ଡୀପାଠ କରିବା ଲୋକ, ପଇସା ବିକଳରେ ପଳେଇ ଯାଇଛୁ ଶ୍ରାଦ୍ଧ ପକେଇବାକୁ, ୟାଙ୍କୁ ଶଳା ଆଉ ପାରି ହବନି।
ନା, ତୁରନ୍ତ ଇଏ ଶ୍ରାଦ୍ଧ ପକେଇ ଦେଇକି ଗଲେ ଗଲା, ମୋର ଟାଣେ।
ତୁରନ୍ତ ଏଇ ଶ୍ରାଦ୍ଧ ପକେଇ ଦେଇ ଗଲେ ଗଲା।
ଆରେ ମୋ ଦେହରେ ତୁ କାହିଁକି ଚନ୍ଦନ ଲଗଉଛୁ?
ଆରେ ମୋ ଦେହରେ ତୁ କାହିଁକି ଚନ୍ଦନ ଲଗଉଛୁ?
ଏ ଶଳାକୁ ପାରି ହବନି।
ଏ ଶଳାକୁ ପାରି ହବନି।
ଏ ଶଳା ଗୋଷଣ୍ଡଟା ଆଉ।
ଏ ଶଳା ଗୋଷଣ୍ଡଟା ଆଉ।
ଆରେ ମୁଁ ତ ଦଉଛି, ତୁ ଫେର କାହିଁକି ଦଉଛୁ?
ଆରେ ମୁଁ ତ ଦଉଛି, ତୁ ଫେର କାହିଁ ଦଉଛୁ?
ଶଳା।
ଏ ଶଳା। ଯୋଡି ଭଣ୍ଡା ଇ ସ୍ୱାହା।
କଷି କଦଳା ଇ ସ୍ୱାହା।
କଷି କଦଳା ଇ ସ୍ୱାହା।
ଚାଉଳ ଉପରେ କଷି ଭଣ୍ଡା ଇ ସ୍ୱାହା।
ଚାଉଳ ଉପରେ କଷି ଭଣ୍ଡା ଇ ସ୍ୱାହା।
ମୋର ଫୋନ ଆସିଗଲା।
ତାର ମୋର ଫୋନ ଆସିଗଲା।
ହ୍ୟାଲୋ, ହଁ, ମୁଁ ଯାଉଛି ଯାଉଛି, ସରିଲା ପରା। ହଁ, ଆଉ ଖାଲି ଟିକେ ପିଣ୍ଡାପତ୍ର ଦେଇ ଦେଇକିରି ବାସ୍ ଚାଲିଲି। ଆଉ ତମେ ଦକ୍ଷିଣା ଯୋଗାଡ଼ କରି ରଖିଥାଅ। ଆଉ କ'ଣ କରିବା, ଟିକେ ସିଜିନ ଟାଇମ୍, ଟିକେ ଶ୍ରାଦ୍ଧ ଫ୍ରାଦ୍ଧ ଏଇନା ଅଧିକା ଚାଲିଛି, ନହେଲେ ମୁଁ କ'ଣ ଚଣ୍ଡୀପାଠ ସାରିକିରି ଆସିବା କଥା ନା? ହଁ, ମୁଁ ଯାଉଛି ଯାଉଛି। ତମେ ଗୋଟେ କାମ କର, ଗାଡ଼ି ନେଇକି ପଳେଇ ଆସୁନ, ମୁଁ ଏଇଠୁ ଡାଇରେକ୍ଟ ପଳେଇବି। ହଁ, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି ତ। ଆଉ ଏ ଶଳା ଗୋଷଣ୍ଡଟା ସକାଶେ ତ ସବୁ ବାଉଳା ହଉଛି, ଆଉ ବହୁତ ଡେରି ହେଇଗଲାଣି। ହଁ, ମୁଁ ଜାଣୁଛି ଆଉ। ହଁ, ଏ ଆରମ୍ଭ କର, ଆରମ୍ଭ କର।
ପିଣ୍ଡ ଚାଉଳ ଚକଟେ।
ଆରେ ଏ ଶଳାଟି ଚକଟିବନି, ମୋର ଡେରି ହଉଛି।
ଏ ଶଳାଟି ଚକଟିବନି, ମୋର ଡେରି ହଉଛି।
ନା, ଏ ଶଳା କିଛି କରିବନି।
ଏ ନା, ଏ ଶଳା କିଛି କରିବନି।
ହଉ।
ହଉ।
ଏଇଠି ପିଣ୍ଡ ଦେ, ଏଇ ପଟିଆ ଦେ।
ଏଇ ପଟିଆ ଦେ।
ଆରେ ବାଁ ଆଣ୍ଠୁଟା ପକଉନୁ।
ଆରେ ବାଁ ଆଣ୍ଠୁଟା ପକଉନୁ।
ଆରେ ମୁଁ କଣ ପକେଇବି, ତୋ ବୋଉର ଶ୍ରାଦ୍ଧ ହଉଛି, ତୁ ବାଁ ଆଣ୍ଠୁ ପକେଇବୁ।
ଆରେ ମୁଁ କଣ ପକେଇବି, ମୋ ତୋ ବୋଉର ଶ୍ରାଦ୍ଧ ହଉଛି, ତୁ ପକା, ବାଁ ଆଣ୍ଠୁ ପକା।
ଆରେ ମୁଁ କେମିତି ବାଁ ଆଣ୍ଠୁ ପକେଇବି?
ଆରେ ମୁଁ କେମିତି ବାଁ ଆଣ୍ଠୁ ପକେଇବି?
ଆରେ ଶଳାଟି, ମୁଁ କାହିଁକି ବାଁ ଆଣ୍ଠୁ ପକେଇବି?
ଆରେ ଶଳାଟି, ମୁଁ କାହିଁକି ବାଁ ଆଣ୍ଠୁ ପକେଇବି?
ଆରେ ତୋ ବୋଉର ପୁରା ଶ୍ରାଦ୍ଧ।
ଆରେ ତୋ ବୋଉର ପୁରା ଶ୍ରାଦ୍ଧ।
ତୁ ବାଁ ଆଣ୍ଠୁ ପକା।
ଆରେ ତୁ ବାଁ ଆଉ ମୁଁ ଯାହା କହୁଛି କରେ।
ମୁଁ ଯାହା କହୁଛି କରେ। ଆରେ ମୁଁ ଯାହା କହୁଛି ସେଇଆ କରେ।
ଆରେ ମୁଁ ଯାହା କହୁଛି ସେଇଆ କରେ।
ମୋ ମୁଣ୍ଡ ଗରମ କରୁଛୁ ତୁ।
ଆରେ ମୋ ମୁଣ୍ଡ ଗରମ କରୁଛୁ ତୁ।
ଏ ଶଳାଟି ତ ମୁଁ ଯାହା କରୁଛି ସେଇଆ କରୁଛି।
ଏ ଶଳାଟି ତ ମୁଁ ଯାହା କରୁଛି ସେଇଆ କରୁଛି।
ନା, ୟା ମାନେ ମତେ ହିଁ ପିଣ୍ଡ ପକେଇବାକୁ ପଡିବ।
ନା, ୟା ମାନେ ମତେ ହିଁ ପିଣ୍ଡ ପକେଇବାକୁ ପଡିବ।
ଶଳା କଣ ମତେ ମାରୁଛି?
ଶଳା କଣ ମତେ ମାରୁଛି?
ଚିହ୍ନିଛୁ ମତେ?
ଚିହ୍ନିଛୁ ମତେ?
ଏ ନନାକୁ ତୁ ଚିହ୍ନି ନଉ।
ଏ ନନାକୁ ତୁ ଚିହ୍ନିନୁ।
ମାରିବି।
ମାରିବି ଏକେ।
ବାଁଠୁ ପକେଇଛୁ, ଉଠା, ମୁଣ୍ଡିଆ ମାରେ।
ହଉ, ବାଁଠୁ ପକା, ଉଠା, ମୁଣ୍ଡିଆ ମାରେ।
ଆରେ କଣ ପକା ଉଠା, ବାଁ ଉଠା ତୁ ଉଠଉନୁ।
ଆରେ କଣ ପକା ଉଠା, ବାଁଟା ତୁ ଉଠଉନୁ।
ଆରେ ବାଁଠୁ ଉଠା, ତାପରେ ମୁଣ୍ଡିଆ ମାରେ।
ଆରେ ବାଁଠୁ ଉଠା, ତାପରେ ମୁଣ୍ଡିଆ ମାରେ।
ଆରେ ମୁଁ କାହିଁକି ମୁଣ୍ଡିଆ ମାରିବି?
ଆରେ ମୁଁ କାହିଁକି ମୁଣ୍ଡିଆ ମାରିବି?
ତୋର ତ ପିତୃପୁରୁଷ ଶ୍ରାଦ୍ଧ ଦଉଛୁ।
ତୋର ତ ପିତୃପୁରୁଷ ହାତ ଦଉଛୁ।
ତୁ ମୁଣ୍ଡିଆ ମାରିବୁ ନା ମୁଁ ମାରିବି?
ତୁ ମୁଣ୍ଡିଆ ମାରିବୁ ନା ମୁଁ ମୁଣ୍ଡିଆ ମାରିବି?
ଇଏ ଭଗବାନ, ଇଏ ମୋ ମୁଣ୍ଡ ଖାଇଯିବ।
ଏ ଭଗବାନ, ଇଏ ମୋ ମୁଣ୍ଡ।
ଛାଡ଼ିବିନି ଆଜି।
ଆରେ ଶଳାକୁ ଛାଡ଼ିବିନି ଆଜି।
ନା, ଇଏ ମତେ ଛାଡ଼ିବନି। ୟା ପିତୃପୁରୁଷ ଆଶୀର୍ବାଦ କରିବେ।
ଆମେ ତ ଶ୍ରାଦ୍ଧ ଦେଖିଛେ, ଏମିତି ଶ୍ରାଦ୍ଧ କେବେ ଦେଖିନେ। ଆରେ ଚାଲ, ତାଙ୍କ ଘରକୁ ଟିକେ ଯିବା,
ଚାଲ। ଆରେ ଇଏ କୋଉ ବାଡିଆ ବାଡି ହଉଛନ୍ତି? ଆଙ୍କୁ ଯୋଉ ବୁଢୀର ସାଧୁ କରୁଥିଲେ, ପେଟ ମତେ ଲାଗିଯାଇଛି। ଆଉ ଚାଲ ଯିବା, ବଗୁଲି ଦାଦା ଯୋଉ ଅଛନ୍ତି ତାଙ୍କୁ ଡାକି ଦେଇକି ଆସିବା। ସେ ଯାଇକି ବୁଢାକୁ ଖବର ଦେଇଦେବେ।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ତୋ ଯୌବନ ଢଳ ଢଳ ଦେଖି ନାଗେ ଗୋଳମାଳ। ଯୌବନ ଢଳ ଢଳ ଦେଖି ନାଗେ ଗୋଳମାଳ, ସମ୍ଭାଳି ରଖିଥାଲ ଓଢ଼ଣୀ ଜମା ଖସାନି।
ସାରେ ମାଇପର ଶ୍ରାଦ୍ଧ ଚାଲିଛି, ବୁଢା ଏଠି ରାସଲୀଳା କରୁଛି।
ହଁ ପରା ରେ ଭାଇ, ଗାଈ ଗୋରୁ ସେଠି ଛାଡ଼ି ଦେଇକିରି ଏଠି ଆସି ରାସଲୀଳା ଚଳୁଛି। ଆ ଯିଆ ତା ପାଖକୁ।
ଚାଲ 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 ଚାଲ।
ଶଳା ଘର ବୁଢୀ ପାଣି ଆଣ୍ଠିଏ, ବୁଢା ଏଠି ପ୍ରେମ କରୁଛି।
ପ୍ରେମ ମରୁଛି ନା।
ଆଉ ରୁହ, କୁଆଡେ ତା ପଛେ ପଛେ ଦୌଡୁଛ? ଏପଟେ ପରା ଘର ବୁଢୀ ତମର ଆଣ୍ଠୁଏ ପାଣି ହେଲେ।
କଣ ହେଇଛି?
କଣ ହେଇଛି ଜାଣିପାରୁନ? ତମର ମାଇପର ଆଜି ଶ୍ରାଦ୍ଧଟି।
ପୁଅ ତ ଶ୍ରାଦ୍ଧ ଦଉଛି।
ଆଉ ପୁଅ ତ ଶ୍ରାଦ୍ଧ ଦଉଛି ନା ଛେନା ଗୁଡ ଦଉଛି। ଗୋସେଇର ତାର ବାଡିଆ ପିଟା କଣ ହେଲାଣି, ପେଟ ମାଡ଼ି ବଇଛି। ଆସ ଆସ, ଯିବ ଦେଖିବ।
ପେଟ ମାଡ଼ି ବଇଛି?
ପେଟ ମାଡ଼ି ବଇଛି, ଆଇସିଲ ଯିବା।
ଚାଲ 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 ଚାଲ।
ତାର ସବୁ ଧନ ସମ୍ପତ୍ତି ଦୌଲତ ସବୁ ଆମ ନାଁରେ କଲେ ଆମେ ଦି ଜଣ ରାଜା ଭଳିଆ ଅଏସ କରିବା, ଅଏସ କରିବା। ତମେ ଏତିକି ବୁଝିପାରୁନ।
ଯାହା କହିଛି ସେଇଆ କରିବ।
ଯାହା କହିଛି ସେ ସେଇଆ କରିବ।
ହଉ, ମତେ ଛାଡ଼େ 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 ଛାଡ଼େ, ମତେ ଛାଡ଼େ।
କିରେ କିରେ ପୁଅ, ତତେ କହିଥିଲି ଶ୍ରାଦ୍ଧ ଦେବାକୁ, ତୋ ଦିହ ମୁଣ୍ଡ କଣ ଖଣ୍ଡିଆ ଖାବରା ହେଇଛି? ତୋର ଶ୍ରାଦ୍ଧ କଣ ଗଲା?
କୁହନି ବାପା, ଶ୍ରାଦ୍ଧ ଏତେ କଷ୍ଟ ବୋଲି ମୁଁ ଜାଣିଥିଲେ ମୋଟେ ଏ ଶ୍ରାଦ୍ଧ ଫାଦ ପକେଇ ନଥାନ୍ତି। ଶ୍ରାଦ୍ଧ ଖାଲି ଯାଇକି ଘର ଅଗଣାରୁ ଛଣ ଗଦା ପର୍ଯ୍ୟନ୍ତ ପହଞ୍ଚି, ଆଉ ଯାଇପାରିଲାନି। ଦେଖୁନ, ମୁଁ ଠିଆ ବି ହେଇପାରୁନି, ଲୁଙ୍ଗି ପଟା ସବୁ ଖୋଲି ଛତୁ ହେଇଯାଇଛି। ଆଉ ମତେ ଦିନେ ଶ୍ରାଦ୍ଧ ପକେଇବା କଥା କହିବନି। ବାବା ଚାଲ।
ଆସ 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 ଆସ, କଣ ହେଇଛି? ଆରେ ନନା, ଏ ତମେ ଏମିତି କଣ ପଡିଛ? କଣ ଏମିତି ଅବହେଳା ହେଇଛି? କଣ ହେଇଛି କଣ ତମର? ଆରେ ନନାଙ୍କ ତ ଅବସ୍ଥା ଏମିତି ପୁରା କଣ ପୁରା ଘାଇଲା। ଆରେ ନନାକୁ ଧ, ଉଠା।
ରୁହ, ଏ ଶ୍ରାଦ୍ଧ ପକେଇ ଦିଅ ମୁଣ୍ଡ ଦର୍ଜ ହେଇଲାଣି, ଆଉ ଉଠାଅ ନନା।
ଆରେ ନନା, କଣ ଏମିତି ଅସୁବିଧା ହେଲା?
ନନା ଯାହା କହିଲେ, ନନା ଯାହା କହିଲେ ଶ୍ରାଦ୍ଧ ପକେଇବାକୁ ମୁଁ ସେଇଆ କରିଛି। ତମେ ଯାହା କହିକି ଯାଇଥିଲ, ନନା ମତେ କହିଲେ ସେଇଆ କରିବାକୁ, ମୁଁ ସବୁ ସେଇଆ କଲି। ଆଉ ସେଇଆ କରୁ କରୁ ଆଜିକି ତ ଚଣ ପହଞ୍ଚି।
ଏମିତି ପିଲା ଗୋଟେ ତମେ ଜନ୍ମ କରିଛ, କି ଶ୍ରାଦ୍ଧ ସେ ଦବ? ତମେ କହିଦେଇ ଗଲ ନନା ଯାହା କରିବେ ସେଇଆ କରିବେ। ମୁଁ ଯାହା କହୁଛି ସେ ସେଇଆ କରୁଛି, ମୁଁ ଯାହା କରୁଛି ସେ ସେଇଆ କରୁଛି। କି କଷ୍ଟ ବୁଝିଲ?
ଆଉ ଦିନେ ମତେ ଶ୍ରାଦ୍ଧ ପକେଇବାକୁ ଡାକିବ ନା। ଏ ବାପରେ, ଇଏ ଚଣ କଥା ନଥିଲେ ଯେ କେତେ ବିଲ ପୋଖରୀ ସବୁ ସମାନ କରିଦେଇଥାନ୍ତା ମତେ ଗଡେଇ ଗଡେଇ।
ବୁଝିଲ ବାପା, ମତେ ବି ଆଉ ଦିନେ ଶ୍ରାଦ୍ଧ ପକେଇବାକୁ କହିବ। ଶ୍ରାଦ୍ଧ ପକେଇବା ଏତେ କଷ୍ଟ ଆଉ।
ଏକ ପତ୍ର ଟିକେ ସାଇକେଲ ଟାଙ୍ଗି ଦିଅ।
ତୁ ଗୋଷଣ୍ଡଟା ଆଉ।
ଶ୍ରାଦ୍ଧଟା କିଭଳି ହେଲା, ଆମେମାନେ ଯଦି ଏଇଭଳି ଭାବରେ ଆମ ପରପିଢ଼ିମାନଙ୍କୁ ନ ଶିଖେଇବା କିଛି, ତେବେ ସେମାନେ ଶ୍ରାଦ୍ଧ କ'ଣ ଜାଣିପାରିବେନି, ଶ୍ରାଦ୍ଧ କିପରି ହୁଏ ଜାଣିପାରିବେନି।
ଆଗାମୀ ପିଢିକି ସଚେତନ କରିବା ପାଇଁକା ଆମର ଏକ ଇଏ ହେଉଛି ନୂତନ ପ୍ରୟାସ।
ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲୁ, ନମସ୍କାର।
ନମସ୍କାର।